ବାଲେଶ୍ୱର ସହରର ସିନେମା ଛକଠାରେ ଲାଗିଲା ସିସିଟିଭି କ୍ୟାମେରା। ଏସ୍ପି ସାଗରିକା ନାଥ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ଲୁଟ୍ ଛିନତାଇ ବଢ଼ି ଚାଲିଥିବା ବେଳେ ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବା ପାଇଁ ନାକେଦମ ହେଉଛନ୍ତି। ସହରର ବିଭିନ୍ନ ଗଳିକନ୍ଦିରେ ଦୁର୍ବୃତ୍ତମାନେ ଫେରାର ହୋଇଯାଉଛନ୍ତି। ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ କରାଯାଇଛି। ସେହିପରି ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ମଧ୍ୟ ଅଧିକ ତ୍ୱରାନ୍ୱିତ କରାଯାଇଛି। ଟ୍ରାଫିକ୍ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକେ ଖସିଯିବାକୁ ସକ୍ଷମ ହେଉଥିଲେ। ଏବେ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ବି ନେଇପାରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏନେଇ ଜନସାଧାରଣ ଏବଂ ଜିଲ୍ଲା ପୋଲିସର ସମନ୍ୱୟରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ସହର ଟ୍ରାଫିକ୍ ନିୟନ୍ତ୍ରଣ ସୁଗମ ହୋଇପାରିବ। ଖାଲି ଏତିକି ନୁହେଁ, ଅପରାଧ ବି ନିୟନ୍ତ୍ରଣ ହୋଇପାରିବ। ଏଥିପାଇଁ ସହରର ଗୁରୁତ୍ୱପୂର୍ଣ୍ଣ ଛକ ଜାଗାମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଛି। କ୍ରାଉଡ୍ ଫଣ୍ଡିଂ ପ୍ରୋସେସିଂ ଦ୍ୱାରା ଏହି ବ୍ୟବସ୍ଥା କରାଯାଉଛି। ଓଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ୍ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ ହେବ। ପ୍ରଥମେ ସିନେମା ଛକରେ ତିନୋଟି 8 ମେଗାପିକ୍ସେଲ କ୍ୟାମେରା ଲଗାଯାଇଥିବା ବେଳେ ଗୋଳାପୋଖରୀ ଛକ, ପୁରୁଣା ବାଲେଶ୍ୱର, ଫୁଲାଡ଼ି ଛକ ଭଳି 30ଟି ସ୍ଥାନରେ ଏହା ଚାଲୁ କରାଯିବ ବୋଲି ଏସ୍ପି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ସେହିପରି ଷ୍ଟେସନ ଓ ରେମୁଣା ଗଲେଇ ସମେତ ବିଭିନ୍ନ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଗଣମାଧ୍ୟମକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଏସ୍ପି ଡିଆଇଜି ବ୍ରଜଶ୍ରୀ ବଳ, ଡିଏସ୍ପି ମାନସ ଦେଓ, ଡିଏସ୍ପି ଗାୟତ୍ରୀବାଳା ପ୍ରଧାନ, ଟାଉନ ଥାନା ଅଧିକାରୀ ପରଶୁରାମ ସାହୁ, ସଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ରେମୁଣା ଥାନା ଅଧିକାରିଣୀ ପ୍ରେମ ପ୍ରଜ୍ଞା ମହାନ୍ତି, ଟ୍ରାଫିକ୍ ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ, ଆଜିକାଲି ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି ଓ ଡିନେଟ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଆମର ବାଲେଶ୍ୱର ପୋଲିସ ଆଣ୍ଡ ବାଲେଶ୍ୱରର ପବ୍ଲିକଙ୍କ ତରଫରୁ ଆଜି ଆମେ ଏଠି ପ୍ରୋଜେକ୍ଟ ସହଯୋଗ ଲଞ୍ଚ କରୁଛୁ। ଏଇ ପ୍ରୋଜେକ୍ଟଟାର ବେସିକ୍ କନସେପ୍ଟ ହେଲା ପୋଲିସ ଆଉ ପବ୍ଲିକର ପାର୍ଟିସିପେସନ୍ ବେସିସ୍ରେ ଆମେ କେମିତି ଆମ ସହରକୁ ସୁରକ୍ଷିତ ଆଣ୍ଡ ସଜାଗ ରଖିପାରିବା। ତା ଅନ୍ତର୍ଗତ ଆମେ ବାଲେଶ୍ୱରର 30ଟା ଛକ ପ୍ରଥମ ପର୍ଯ୍ୟାୟରେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠିକି ଆମେ ସିସିଟିଭି କ୍ୟାମେରାସ୍ କନେକ୍ଟ କରିବୁ। ଏଇ ଏଣ୍ଟାୟାର ସିସିଟିଭି କ୍ୟାମେରା ନେଟୱାର୍କଟି ଆମର ଓଡିନେଟ୍ର ଯେଉଁ ଫାଇବର କେବଲ୍ ନେଟୱାର୍କ ଅଛି, ତା ଥ୍ରୁରେ centralised command and control room ଯେଉଁଟା ଆମର ଅଛି ଟ୍ରାଫିକ୍ ଥାନା ଅଣ୍ଡରରେ, ସେଇଠି ଆମେ ତାକୁ କନେକ୍ଟ କରେଇବୁ ଆଣ୍ଡ ଗୋଟେ integrated command and control centre ଆସନ୍ତା ଦିନରେ ସେଠି ଆମେ ବନେଇବୁ। ତା ବାଦ ଯେଉଁ ଯେଉଁ ଲୋକେସନ୍ସରେ ଅଲରେଡ଼ି ଏକ୍ଜିଷ୍ଟିଂ ସିସିଟିଭି କ୍ୟାମେରା ଅଛି, ଯେମିତିକି ଆମର ବ୍ୟାଙ୍କ ସାମ୍ନାରେ, ଜୁଏଲାରୀ ସପ୍ ସାମ୍ନାରେ, ଯେଉଁ କିଛି ଘର ସାମ୍ନାରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛି ସେମାନଙ୍କ ସାମ୍ନାରେ, ସେଗୁଡ଼ାକ ସବୁତକ ଆମେ ଇଣ୍ଟିଗ୍ରେଟ୍ କରିକି ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବନେଇବୁ। ଓଭରଅଲ୍ ଆଇଡ଼ିଆ ଏହା ରହୁଛି କି ପୋଲିସ ଆଉ ପବ୍ଲିକ ମାନଙ୍କ ପାର୍ଟିସିପେସନରେ ଆମେ କେମିତି କ୍ରାଉଡ୍ ଫଣ୍ଡିଂ ଥ୍ରୁରୁ ଏଣ୍ଟାୟାର ବାଲେଶ୍ୱରକୁ ସିସିଟିଭିରେ କଭର କରିପାରିବୁ, ତାକି ଆମର ବୋଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସୁରୁଖୁରୁରେ ହେଇପାରିବ and crime and criminal control ମଧ୍ୟ ସୁରୁଖୁରୁରେ ହେଇପାରିବ। ଏ ଦୁଇଟା ଆମର ଓଭରଅଲ୍ ମନ୍ତବ୍ୟ ରହୁଛି। ଆମେ ସେଥିପାଇଁ ଆଜି ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆମର ଯେଉଁ ଆଜିକାଲି ପେପରର ସେ ଆଜି ଏଇ ସିନେମା ଛକଟିକୁ ସେମାନେ ସ୍ପନ୍ସର କରିଛନ୍ତି। ସେମିତି ଆସନ୍ତା ଦିନରେ ଆମେ ଗୋଲାପୋଖରୀ ଛକ ଆଣ୍ଡ ଷ୍ଟେସନ ଛକ ନେକ୍ସଟ ଆମର ଦୁଇଟା ଯେଉଁଟା ଟାର୍ଗେଟ୍ ଅଛି, ସେଟା ଆମେ କରିବୁ। ସିମିଲାର ଫ୍ୟାସନରେ ଧୀରେ ଧୀରେ କରିକି 30ଟି ଯାକ ଛକକୁ ଆମେ କଣ୍ଟିନ୍ୟୁଅସଲି ଇଣ୍ଟିଗ୍ରେଟ୍ କରି କରି ଚାଲିବୁ ଆଣ୍ଡ ଆମେ ଆଶା କରିବୁ କି ଏଥିରେ ଆମର traffic management and crime and criminal। ମୁଁ କହିଲି କି ଆମେ ଏଇ ଏଣ୍ଟାୟାର ସିଷ୍ଟମଟାକୁ dedicated command and control room ସହିତ କନେକ୍ଟ କରେଇବୁ ଫାଇବର କେବଲିଂ ସହିତ। ଆମର ଟ୍ରାଫିକ୍ IIC ଯିଏ ରହିବେ, ସିଏ ଏହାର ଓଭରଅଲ୍ ଚାର୍ଜରେ ରହିବେ। ଆଣ୍ଡ ଆମର ଯେଉଁଟା ଅଛି, ଗୋଟେ ଭିଡ଼ିଓ ୱାଲ୍ ପ୍ୟାଟର୍ନରେ ଆମେ ୟାକୁ ଡେଭଲପ୍ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମର 24/7 ଦେଖୁଛନ୍ତି କି ଛକଟି ଏକ୍ଜାକ୍ଟଲି ଗୋଟେ ଚାରିକଣିଆ ଛକ ନୁହେଁ। ଚାରିକଣିଆ ଛକ ନ ହେବାଠୁ ଟ୍ରାଫିକ୍ର ରେଗୁଲେସନ୍ ପାଇଁ, ଟ୍ରାଫିକ୍ ସିଗ୍ନାଲ୍ସ ପାଇଁ ଅସୁବିଧା ହୁଏ। ତେଣୁ କରିକି ବର୍ତ୍ତମାନ ଆମର ଏଇଟା ମ୍ୟାନ୍ଡ ଛକ ଅଛି। ଆସନ୍ତା ଦିନରେ ଯେତେବେଳେ ଏଇଟା eviction and proper road development ୟାର ହେଇଯିବ, ତାପରେ
ଆପଣଙ୍କୁ ଅଭିନନ୍ଦନ, ଆପଣଙ୍କୁ ନମସ୍କାର ଆଣ୍ଡ ବାଲେଶ୍ୱର ନମସ୍କାର। ଆମକୁ ଖୁସି ଲାଗୁଛି ଆମର ଗଣମାଧ୍ୟମକୁ ଯେଉଁ ଆମେ ପ୍ରସାରଣ କରିଲୁ ପ୍ରୋଜେକ୍ଟ ସହଯୋଗ। ଏ ପ୍ରୋଜେକ୍ଟ ସହଯୋଗ ହେଉଛି ମ୍ୟାଡ଼ାମଙ୍କର, SP ମ୍ୟାଡ଼ାମଙ୍କର ତାଙ୍କ କନସେପ୍ଟ ଥିଲା। ଯେତେବେଳେ ସିସି କ୍ୟାମେରାର ଯେଉଁ ଯେଉଁ ଜାଗା ଦରକାର ଥିଲା, ସେଇ ଜାଗାରେ ଆମେ ଆଗରୁ ଲଗେଇଥିଲୁ। ମୁଁ ବି ଗତ ଥର ଇଏ ଷ୍ଟେସନ ଛକ, ଇଏ ସରି, ITI ଛକ, ପୋଲିସ ଛକ ଲଗେଇଥିଲି। ବଟ୍ ଏବେ ଏଇଟା ଲଗେଇବା ଦରକାର ହେଲା କ'ଣ କି ଯେ ଯେଉଁ ଜାଗାରେ ଟିକେ ପୋଲିସ ଡିପାର୍ଟମେଣ୍ଟକୁ କ୍ରିମିନାଲ କ୍ରାଇମ୍କୁ ଟିକେ କମିଯିବ। ଆଣ୍ଡ ଟିକେ ଦ୍ୱିତୀୟ କଥା ହେଲା ଯେ ଏବେ ଯେଉଁ କହିଲେ ଯେ ଆମର ମାନଙ୍କର ଇଏ ଆର ମେଣ୍ଟେନାନ୍ସ ବି ଆମେ ଦାୟିତ୍ୱ ନେବା, ଯେଉଁଟାକି ସୁବିଧା ହେବ କଣ୍ଟିନ୍ୟୁ କରିବା ପାଇଁ। ଆଉ ଆଗକୁ ଯଦି SP madam permission ଦେବେ, ଆମର ଥାନା ଛକ ଆଣ୍ଡ ଷ୍ଟେସନ ଛକ ଆଉ ରେମୁଣା ଗୁଲେଇ ଆଣ୍ଡ କୁରୁଡ଼ା ବାଇପାସ୍ ଏଣ୍ଟ୍ରି, ସେଇ ଜାଗାରେ ବି ଆମର ଲାଗିବାର ଅଛି।